ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ଡିସ୍କସ୍ କରିବା 60ଟି ଓଡ଼ିଆ ଗ୍ରାମାରର ମୋଷ୍ଟ ଇମ୍ପୋର୍ଟାଣ୍ଟ MC କ୍ୱେଶ୍ଚନ୍କୁ ଡିସ୍କସ୍ କରିବା ଏହି କ୍ଲାସ୍ରେ। ଏହା ପୂର୍ବରୁ ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଜଏନ୍ ହୋଇଯାଆନ୍ତୁ। ଏବଂ ଆପଣ ଅନ୍ୟ ସମସ୍ତ କ୍ଲାସ୍ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଆପଣ ଅନ୍ୟ ସମସ୍ତ କ୍ଲାସ୍କୁ ଦେଖିପାରିବେ। ତେଣୁ ଆରମ୍ଭ କରିବା କ୍ଲାସ୍କୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ନି ଉପସର୍ଗରୁ ଗଠିତ ଶବ୍ଦ? ନି ଉପସର୍ଗରୁ କେଉଁଟା ଗଠିତ ହୋଇଛି? ଉପସର୍ଗ ତାହାକୁ କୁହାଯାଏ, ନୂତନ ଶବ୍ଦ ଗଠନ କରିବା ପାଇଁ ଶବ୍ଦର ପୂର୍ବରେ ଲାଗୁଥିବା ପ୍ରତ୍ୟୟକୁ ଉପସର୍ଗ କୁହାଯାଏ ଏବଂ ସେ ପ୍ରତ୍ୟୟ, ଏହି ଉପସର୍ଗଟି ମିନିଂଫୁଲ୍ ୱାର୍ଡ଼ ସହିତ ଲାଗିଥାଏ ଏବଂ ନୂତନ ଶବ୍ଦ ଗଠନ ହୋଇଥାଏ। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି ନିକ୍ଷେପ। ନିକ୍ଷେପଟି ହେଉଛି ଉପସର୍ଗରେ ଗଠିତ ହୋଇଛି ଏବଂ ଏହି ଉପସର୍ଗ ଗୁଡ଼ିକ ଆଗରେ ଲାଗିଥାଏ। ତେଣୁ ଡି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖିବା ଉକ୍ତ କ୍ରିୟାର ସଂସ୍କୃତ ଧାତୁ ନିମ୍ନଲିଖିତ ମଧ୍ୟରୁ କେଉଁଟି ହେବ ସୂଚାଅ। ଦେଖିବାର ସଂସ୍କୃତ ଧାତୁ କେଉଁଟା ଅଟେ? ଅର୍ଥାତ୍ ଦେଖିବାଟି କେଉଁଠାରୁ ଆସିଛି, କେଉଁ ସଂସ୍କୃତ ଧାତୁରୁ ଆସିଛି? ଏହାର ସଠିକ୍ ଆନ୍ସର୍ ହେଉଛି ଦୃଶ୍। ଦୃଶ୍ ସଂସ୍କୃତ ଧାତୁରୁ ଆସିଛି ଦେଖିବାଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଖ ଓ ଘ ନିମ୍ନଲିଖିତ ମଧ୍ୟରୁ କେଉଁ ବ୍ୟଞ୍ଜନ ଅନ୍ତର୍ଭୁକ୍ତ? ଖ ଏବଂ ଘ କେଉଁ ବ୍ୟଞ୍ଜନର ଅନ୍ତର୍ଭୁକ୍ତ ଅଟେ? ଏହା ହେଉଛି ମହାପ୍ରାଣ ଅଟେ। କାହିଁକିନା ଆମର ବ୍ୟଞ୍ଜନ ବର୍ଣ୍ଣ ଅଛି ଟୋଟାଲ, ଆମର ବର୍ଣ୍ଣ ଅଛି ଟୋଟାଲ 50ଟି ବର୍ଣ୍ଣ ସଂଖ୍ୟା ଅଛି ଓଡ଼ିଆ ଗ୍ରାମାରରେ ଏବଂ ଏହାକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। 39ଟି ହେଉଛି ବ୍ୟଞ୍ଜନ ବର୍ଣ୍ଣ ଏବଂ 11ଟି ହେଉଛି ସ୍ୱର ବର୍ଣ୍ଣ। ଏବଂ ଏହି 39ଟିକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ବର୍ଗ ବ୍ୟଞ୍ଜନ। ବର୍ଗ ବ୍ୟଞ୍ଜନ ସଂଖ୍ୟା ହେଉଛି 25ଟି ଏବଂ ଅବର୍ଗ ବ୍ୟଞ୍ଜନ ସଂଖ୍ୟା ହେଉଛି 14ଟି। ଏବଂ ଏହି ବର୍ଗ ବ୍ୟଞ୍ଜନକୁ 25ଟି ଯେଉଁ ଅବର୍ଗ ବ୍ୟଞ୍ଜନ, ଯେଉଁ ବର୍ଗ ବ୍ୟଞ୍ଜନ ଅଛି, ଏହାକୁ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି। ଏବଂ ତାହାକୁ ମନେ ରଖିବାର ଟ୍ରିକ୍ ଆପଣଙ୍କୁ କହିଥିଲି, କ ଚ ଟ ତ ପ ଏହିଭଳି ଟ୍ରିକ୍ କହିଥିଲି ଏବଂ କତା ମୁଦ ଓ। ତେଣୁ ଏହି 2 ନମ୍ବର ଏବଂ 4 ନମ୍ବର, ଏହି ଖଟି ଅଛି 2 ନମ୍ବରରେ ଅଛି, କ ତାପରେ ଖ ଆସିଥାଏ 2 ନମ୍ବର ଏବଂ ତାପରେ ଘ ଆସିଥାଏ, ଗ ପରେ ଘ ଆସିଥାଏ 4 ନମ୍ବରରେ ଅଛି। ଏବଂ ଏ 2 ନମ୍ବର ଏବଂ 4 ନମ୍ବରକୁ କୁହାଯାଏ, ଏହାକୁ କୁହାଯାଏ ମହାପ୍ରାଣ କୁହାଯାଏ। 2 ନମ୍ବର ଏବଂ 4 ନମ୍ବରକୁ କୁହାଯାଏ ମହାପ୍ରାଣ କୁହାଯାଏ ଏବଂ ଅଳ୍ପ ପ୍ରାଣ ତାହାକୁ କୁହାଯାଏ 1 ନମ୍ବର, 3 ନମ୍ବର ଏବଂ 5 ନମ୍ବରକୁ କୁହାଯାଏ ଅଳ୍ପ ପ୍ରାଣ କୁହାଯାଏ। ଏହି ବର୍ଗ ବ୍ୟଞ୍ଜନ ଯେଉଁ 25ଟି ଅଛି, ତାହାର 1 ନମ୍ବର, 2 ନମ୍ବର ଏବଂ 4 ନମ୍ବରକୁ କୁହାଯାଏ ମହାପ୍ରାଣ, 1 ନମ୍ବର, 3 ନମ୍ବର ଏବଂ 5 ନମ୍ବରକୁ କୁହାଯାଏ ଅଳ୍ପ ପ୍ରାଣ ଏବଂ ଅଘୋଷ ତାହା କୁହାଯାଏ ଅଘୋଷ 1 ନମ୍ବର ଏବଂ 2 ନମ୍ବର। 1 ନମ୍ବର, 2 ନମ୍ବର ମାନେ କ ଏବଂ ଖକୁ କୁହାଯାଏ ଏବଂ ସଘୋଷ ତାହା କୁହାଯାଏ 3 ନମ୍ବର, 4 ନମ୍ବର ଏବଂ 5 ନମ୍ବର, ଅର୍ଥାତ୍ ଗ, ଘ, କୁ କୁହାଯାଏ ସଘୋଷ ଏବଂ କ, ଖକୁ କୁହାଯାଏ ଅଘୋଷ। ସେହିପରି ଏଠାରେ ଖ ଏବଂ ଘକୁ କୁହାଯାଏ 2 ନମ୍ବର ଏବଂ 4 ନମ୍ବର କୁହାଯାଏ ମହାପ୍ରାଣ ଏବଂ ଅଳ୍ପ ପ୍ରାଣ ତାହାକୁ କୁହାଯାଏ 1 ନମ୍ବର ଅର୍ଥାତ୍ କ, 3 ନମ୍ବର ଅର୍ଥାତ୍ ଘ, ଗ ଏବଂ 5 ନମ୍ବର ଅର୍ଥାତ୍ ୱ, ଏହିଟାକୁ କୁହାଯାଏ ଅଳ୍ପ ପ୍ରାଣ କୁହାଯାଏ। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି 2 ନମ୍ବର ଏବଂ 4 ନମ୍ବରକୁ କୁହାଯାଏ ମହାପ୍ରାଣ କୁହାଯାଏ। ଏହାର ଆପଣ ଏହା ବିଷୟରେ ଯଦି ଆପଣ ବୁଝିପାରିଲେ ନାହିଁ, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖନ୍ତୁ, ବର୍ଣ୍ଣର କ୍ଲାସ୍ ଦେଖନ୍ତୁ, ସେଥିରେ ଏହାକୁ ଡିଟେଲ୍ସ ବୁଝାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମିଶ୍ରେ ଶବ୍ଦଟି କେଉଁ ବିଭକ୍ତି ଯୋଗେ ଗଠିତ? ମିଶ୍ରେ ଏହା କେଉଁ ବିଭକ୍ତିରେ ଗଠିତ ହୋଇଛି? ଯେଉଁଠାରେ କୌଣସି କିଛି ଲାଗିନଥାଏ, ତାହାକୁ କୁହାଯାଏ ପ୍ରଥମା ବିଭକ୍ତି ବା ଟି ଟା ଟେ ଲାଗିଥାଏ। ତେଣୁ ଏ ସି ହେବ ଏହାର ସଠିକ୍ ଆନ୍ସର୍। ମାଟି କାନ୍ଥଟି ଭୁଷୁଡ଼ି ପଡ଼ିଛି। ଏହି ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷଣ? କି ପ୍ରକାର ବିଶେଷଣ ଅଟେ? ମାଟିଟି ଏହା ହେଉଛି ବିଶେଷ୍ୟ ରୂପୀ ବିଶେଷଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଇଂରାଜୀ ଶବ୍ଦ ଅର୍ଡରଲି, ଅର୍ଡରଲିର ଓଡ଼ିଆ ଶବ୍ଦ କ'ଣ ଅଟେ? ଅର୍ଡରଲିର ଓଡ଼ିଆ ଶବ୍ଦ କ'ଣ ଅଟେ? ଅର୍ଦ୍ଦଲି। ଅର୍ଡରଲିର ଓଡ଼ିଆ ଶବ୍ଦ ହେଉଛି ଅର୍ଦ୍ଦଲି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ସମ୍ ଉପସର୍ଗ ଯୋଗେ ଗଠିତ? ଅର୍ଥାତ୍ ଉପସର୍ଗ ଆଗରେ ଲାଗିଥାଏ, ତେଣୁ ସମଟି କେଉଁଠାର ଆଗରେ ଲାଗିଛି?
ଏହି ମଧ୍ୟରୁ କେଉଁଟାର ଆଗରେ ଲାଗିଛି ସମଟି? କେଉଁ ଉପସର୍ଗ ଯୋଗେ ଗଠିତ ହୋଇଛି? ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଏହି ସମାସଣ। ଏହି ସମାସଣରେ ଏହି ସମଟି ଆଗରେ ଲାଗିଛି, ତେଣୁ ସି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ଡିଫରେଣ୍ଟ ଅଟେ? କେଉଁଟା ଭିନ୍ନ ଶବ୍ଦ ଅଟେ କୁହାଯାଇଛି? କେଉଁଟା ଭିନ୍ନ ଶବ୍ଦ ଅଟେ? ଆସନ୍ନ, ନିକଟ, ଦୂର, ସମୀପ। ଏହି ଆସନ୍ନ ମାନେ ପାଖରେ, ନିକଟ ମାନେ ମଧ୍ୟ ପାଖରେ, ସମୀପ ମାନେ ମଧ୍ୟ ପାଖରେ। ସମୀପ ଦୃଷ୍ଟି ଦୋଷ ଏହିଭଳି ଆପଣ ଜାଣିପାରିବେ। ସମୀପ ମାନେ ମଧ୍ୟ ପାଖରେ, ଅର୍ଥାତ୍ ନିୟର, ଏବଂ ଦୂର ମାନେ ହେଉଛି ଦୂରରେ। ତେଣୁ ଦୂର ହେବ ଏହାର ସଠିକ୍ ଆନ୍ସର୍। ସି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓହ୍ଲାଇବା, ଏହି ଅମିଶ୍ର କ୍ରିୟାର ମିଶ୍ର କ୍ରିୟା କ'ଣ ହେବ? ଓହ୍ଲାଇବାର ଏହି ଅମିଶ୍ର କ୍ରିୟାର ମିଶ୍ର କ୍ରିୟାଟି କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ଅବତରଣ କରିବା। ଓହ୍ଲାଇବା ମାନେ ହେଉଛି ଅବତରଣ କରିବା। କେଉଁଟା ଡିଫରେଣ୍ଟ ଅଟେ ଏହା ମଧ୍ୟରୁ? ମହେନ୍ଦ୍ର, ମଦନ, ମନ୍ମଥ, ଅନଙ୍ଗ। ଏହାର ସଠିକ୍ ଆନ୍ସର୍ ହେଉଛି ମହେନ୍ଦ୍ର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାଲୁରେ ତେନ୍ତୁଲିଆ ବିଛା କାମୁଡ଼ିବା, ଏ ରୂଢ଼ିର ଅର୍ଥ କ'ଣ ଅଟେ? ତାଲୁରେ ତେନ୍ତୁଲିଆ ବିଛା କାମୁଡ଼ିବା ମାନେ କ'ଣ ଅଟେ? ମାନେ ହେଉଛି ଘୋର ଚିନ୍ତାଗ୍ରସ୍ତ ହେବା। ଦକ୍ଷ ଯଜ୍ଞ, ଏ ରୂଢ଼ିର ଅର୍ଥ କ'ଣ ଅଟେ? ଦକ୍ଷ ଯଜ୍ଞ ରୂଢ଼ିର ଅର୍ଥ କ'ଣ ଅଟେ? ଦକ୍ଷ ଯଜ୍ଞ ମାନେ ହେଉଛି ତୁମୁଲ କାଣ୍ଡ। ପୟୋଦ, ପୟୋଦର ଅର୍ଥ କ'ଣ ଅଟେ? ପୟୋଦ ଶବ୍ଦର ଅର୍ଥ କ'ଣ ଅଟେ? ପୟୋଦ ମାନେ ହେଉଛି ମେଘକୁ କୁହାଯାଏ ପୟୋଦ। କ୍ଷତ୍ରିୟ ଶବ୍ଦର ପ୍ରକୃତି ପ୍ରତ୍ୟୟ ଅର୍ଥକୁ ଚିହ୍ନଟ କର। କ୍ଷତ୍ରିୟର ପ୍ରକୃତି ପ୍ରତ୍ୟୟ ଅର୍ଥ କ'ଣ ଅଟେ? ଯେ କ୍ଷତରୁ ତ୍ରାଣ କରେ। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି ବି ହେବ, ବା ବାଘକୁ କୁହାଯାଏ, ସିଂହ, ସିଂହକୁ କୁହାଯାଏ, ସିଂହ ଜନ୍ତୁକୁ ବୁଝାଏ। ବି ହେବ ଏହାର ସଠିକ୍ ଆନ୍ସର୍। ମଧୁ ଦାସ ଖାଇ ଖାଇ ସମ୍ପତ୍ତି ସାରିଦେଲେ, ରେଖାଙ୍କିତ ଶବ୍ଦଟିକୁ କେଉଁ ପଦ ରୂପେ ବ୍ୟବହାର କରାଯାଇଛି? ଏହି ଖାଇ ଖାଇକୁ କେଉଁ ପଦ ରୂପେ ବ୍ୟବହାର କରାଯାଇଛି? କ୍ରିୟା ବିଶେଷଣ ନା ବିଶେଷ୍ୟ ନା କ୍ରିୟାବାଚକ ବିଶେଷ୍ୟ ନା ଅସମାପିକା କ୍ରିୟା? ଏହାର ସଠିକ୍ ଆନ୍ସର୍ ହେଉଛି ଖାଇ ଖାଇ ମାନେ ଖାଇ ସାରି ନାହିଁ, ତେଣୁ ଏହା ହେବ ଅସମାପିକା କ୍ରିୟା। ଯେଉଁଟା ସରିନଥାଏ ତାକୁ ଅସମାପିକା କ୍ରିୟା କୁହାଯାଏ। ଫ୍ରେଣ୍ଡସ୍, ଆପଣ ଯଦି ଏବେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତେଣୁ ପରବର୍ତ୍ତୀ କ୍ୱେଶ୍ଚନକୁ ଦେଖିବା। ବର୍ଷା ଆଗମନରେ ଚାଷୀକୁଲ ଆନନ୍ଦିତ ହେଲେ, ଏଠାରେ କେଉଁ ବିଭକ୍ତି ଲାଗିଛି? ଏଠାରେ ଲାଗିଛି ସପ୍ତମୀ ବିଭକ୍ତି ଲାଗିଛି। ସପ୍ତମୀ ବିଭକ୍ତି ଟାଇମ୍ ଏବଂ ପ୍ଲେସ୍କୁ ଜଣାଯାଇଥିଲେ ସପ୍ତମୀ ବିଭକ୍ତି ଲାଗିଥାଏ। ଯେଉଁ ପଦ ମାଧ୍ୟମରେ କୌଣସି କାମର ନିର୍ଦ୍ଦିଷ୍ଟ ଅର୍ଥ ବୁଝାପଡ଼େ ତାହାକୁ କ'ଣ କୁହାଯାଏ? ନିର୍ଦ୍ଦିଷ୍ଟ ଅର୍ଥ ବୁଝାପଡ଼େ କାର୍ଯ୍ୟର, ତାହାକୁ କୁହାଯାଏ କ୍ରିୟା କୁହାଯାଏ। ଟଙ୍କାରେ ଚାଉଳ 6 ସେର ମିଳେ। ରେଖାଙ୍କିତ ପଦଟି କେଉଁ ବିଭକ୍ତି ଯୋଗେ ଗଠିତ? ଏହି ଟଙ୍କାରେଟି କେଉଁ ବିଭକ୍ତି ଯୋଗେ ହୋଇଛି? କେଉଁ ବିଭକ୍ତି ଲାଗିଛି ସେଥିରେ? ଏଥିରେ ଲାଗିଛି ତୃତୀୟା ଲାଗିଛି। ରେ ଲାଗିଥିଲେ ତୃତୀୟା ଲାଗିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ହରବାବୁ ସଂସାର ବନ୍ଧନରେ ବାନ୍ଧି ହୋଇଛନ୍ତି, ଏ ବନ୍ଧନର ତାର ବିପରୀତ କ'ଣ ଅଟେ? ବନ୍ଧନର ବିପରୀତ ହେଉଛି ମୋଚନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ଡିଫରେଣ୍ଟ ଅଟେ? କେଉଁଟା ଭିନ୍ନ ଶବ୍ଦ ଅଟେ ଏହା ମଧ୍ୟରୁ? ବାତାୟୁ, ବାରଣ, କୁଞ୍ଜର, ମତଗଞ୍ଜ। ବାତାୟୁଟି ଡିଫରେଣ୍ଟ ଅଟେ। ଏହି ଇନ୍ଦ୍ରର ସନ୍ଧି ବିଚ୍ଛେଦ କେଉଁଟା ଠିକ୍ ଅଟେ? ଏ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗୃହର ପର୍ଯ୍ୟାୟବାଚୀ ଅର୍ଥାତ୍ ଗୃହର ସିମିଲାର ୱାର୍ଡ଼ କେଉଁଟା ଅଟେ? ଏହାର ସିମିଲାର ୱାର୍ଡ଼ ହେଉଛି ସଦନ। ସଦନ ମାନେ ଗୃହ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅଗମୂଲ ନଥିବା। ଅଗମୂଲ ନଥିବା ମାନେ କ'ଣ ଅଟେ? ତାହାର ରୂଢ଼ିର ମାନେ କ'ଣ ଅଟେ? ମାନେ ହେଉଛି ଶୃଙ୍ଖଳା ନ ରହିବା, ମାନେ ହେଉଛି ଅଗମୂଲ ନଥିବା। ଶୈଶବ, ଏହା କି ପ୍ରକାର ବିଶେଷ୍ୟ? ଶୈଶବଟି କି ପ୍ରକାର ବିଶେଷ୍ୟ ଅଟେ? ଏହା ହେଉଛି ଗୁଣବାଚକ।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବିଜ୍ଞାନର ସନ୍ଧି ବିଚ୍ଛେଦ କେଉଁଟା ଠିକ୍ ଅଟେ? ବିଜ୍ଞାନର ସନ୍ଧି ବିଚ୍ଛେଦ, ବିଜ୍ଞାନର ସନ୍ଧି ବିଚ୍ଛେଦ ହେଉଛି ଏ ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅତି ଚିପୁଡ଼ିଲେ ଲେମ୍ବୁ ପିତା ରେଖାଙ୍କିତ ଶବ୍ଦଟି କେଉଁ ପଦ ରୂପେ ବ୍ୟବହୃତ ହୋଇଛି? ଏହା କେଉଁ ପଦ ରୂପେ ବ୍ୟବହାର କରାଯାଇଛି ରେଖାଙ୍କିତ ପଦଟି? ଏହି ଅତିଟି ଏଠାରେ ରେଖାଙ୍କିତ ପଦ ଦେଇନାହିଁ, କିନ୍ତୁ ଅତିଟି କେଉଁ ପଦ ରୂପେ ବ୍ୟବହାର କରାଯାଇଛି ଲେଖାଯାଇଛି, ଏଠାରେ କୁହାଯାଇଛି। ଅତିଟି ହେଉଛି କ୍ରିୟା ବିଶେଷଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଶିରଯୁକ୍ତ ଛେଦ କ'ଣ ହେବ? ଶିରଚ୍ଛେଦ, ତେଣୁ ସ୍ପେଲିଂ ହେବ ସି ହେବ ଏହାର ସଠିକ୍ ଆନ୍ସର୍। ସବିତା ଗୀତ ଗାଇବାକୁ ଭଲ ପାଏ ରେଖାଙ୍କିତ କ୍ରିୟା ପଦର ସଂସ୍କୃତ ଧାତୁକୁ ଚିହ୍ନଟ କର। ସଂସ୍କୃତ ଗାଇବାକୁର ସଂସ୍କୃତ ଧାତୁ କେଉଁଟା ଅଟେ? ଏହି ଗାଇବାକୁର ସଂସ୍କୃତ ଧାତୁ କେଉଁଟା ଅଟେ? କେଉଁଠାରୁ ଆସିଛି ଏହି ଗାଇବାକୁ? ଗାଇବାଟା କେଉଁଠାରୁ ଆସିଛି? ଏହା ଆସିଛି ଗୌରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ରାଚୀର ବିପରୀତ କ'ଣ ଅଟେ? ପ୍ରାଚୀର ବିପରୀତ, ପ୍ରାଚୀର ବିପରୀତ ହେଉଛି ପ୍ରତୀଚି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କଲା କାଠ ପଡ଼ିଯିବା ମାନେ କ'ଣ ଅଟେ? ଏହି ରୂଢ଼ିର ଅର୍ଥ କ'ଣ ଅଟେ? କଲା କାଠ ପଡ଼ିବା, ପୋଡ଼ା କାଠ ନା କଲା ଲୋକ ନା କଲା ରଙ୍ଗର କାଠ ନା ଶୁଖିଲା ଦିଶିବା? ଏହାର ସଠିକ୍ ଆନ୍ସର୍ ହେଉଛି ଶୁଖିଲା ଦିଶିବା। କଲା କାଠ ପଡ଼ିଯିବା ମାନେ ହେଉଛି ଶୁଖିଲା ଦିଶିବା। ଫ୍ରେଣ୍ଡସ୍, ଆପଣ ଯଦି ଏବେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ କରନ୍ତୁ ଏବଂ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ମାନସ ବାବୁ ପିଲା ପିଚିକା ଧରି ଗାଁକୁ ଗଲେ। ଏହି ରେଖାଙ୍କିତ ଶବ୍ଦଟି କି ପ୍ରକାର ଯୁଗ୍ମ ଶବ୍ଦ ଅଟେ? ଏ ପିଲା ପିଚିକାଟି, ପିଲା ପିଚିକାଟି ଏହା ହେଉଛି ସାର୍ଥକ ଏବଂ ନିରର୍ଥକ। ପିଲାଟିର କୌଣସି ମିନିଂ ଅଛି କିନ୍ତୁ ପିଚିକାର କୌଣସି ମିନିଂ ନାହିଁ, ତେଣୁ ଏହା ହେବ ସାର୍ଥକ ଏବଂ ନିରର୍ଥକ। ସି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଓଡ଼ିଆ ବର୍ଣ୍ଣ ସ କେଉଁ ଧ୍ୱନି ଅନ୍ତର୍ଭୁକ୍ତ? ଏହି ସଟି କେଉଁ ଧ୍ୱନି ଅନ୍ତର୍ଭୁକ୍ତ? ଏହା ହେଉଛି ସଂଘର୍ଷ ଧ୍ୱନି ଅନ୍ତର୍ଭୁକ୍ତ। ଏ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଦିନ ଗଣିବା ଏହି ରୂଢ଼ିର ଅର୍ଥ କ'ଣ ଅଟେ? ଦିନ ଗଣିବା ମାନେ ହେଉଛି ଅତୁର ଭାବେ ପ୍ରତୀକ୍ଷା କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ତତ୍ସମ ଗୋଧୂମର ତଦ୍ଭବ ଶବ୍ଦ କ'ଣ ଅଟେ? ଏ ତତ୍ସମ ଶବ୍ଦ ଗୋଧୂମର ତଦ୍ଭବ ଶବ୍ଦ କେଉଁଟା ଅଟେ? ଗହମ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟା ଡିଫରେଣ୍ଟ ଅଟେ? ଖୁବ୍ ସେହି ଏ ଯେଉଁ, ଏ ଖୁବ୍ଟି ଡିଫରେଣ୍ଟ ଅଟେ, ଏହା କୌଣସି ପରିମାଣକୁ ସୂଚାଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପରି ଉପସର୍ଗରେ କେଉଁଟା ଗଠିତ ହୋଇଛି? ପରି ଉପସର୍ଗରେ କେଉଁଟା ଗଠିତ ହୋଇଛି? ପରିପନ୍ଥୀ, ପରିପନ୍ଥୀଟି ଗଠିତ ହୋଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଖାଲି ହାତରେ ଦେବ ଦର୍ଶନ କର ନାହିଁ। ଏଠାରେ ଖାଲି ଶବ୍ଦଟି କେଉଁ ପଦ ରୂପରେ ବ୍ୟବହୃତ ହୋଇଛି? ଏ ଖାଲିଟି କେଉଁ ପଦ ରୂପରେ ବ୍ୟବହାର କରାଯାଇଛି? ଖାଲି ହାତରେ ଦେବ ଦର୍ଶନ କର ନାହିଁ, ଏଥିରେ ଖାଲିଟି କେଉଁ ପଦ ରୂପରେ ବ୍ୟବହାର କରାଯାଇଛି? ଏହା କରାଯାଇଛି ବିଶେଷ୍ୟର ବିଶେଷଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟା ଯୌଗିକ କ୍ରିୟା ଅଟେ? ଏହା ମଧ୍ୟରୁ କେଉଁଟା ଯୌଗିକ କ୍ରିୟା? ଖେଲୁଅଛି, ଖେଲୁଅଛିଟା ହେଉଛି ଗୋଟେ ଯୌଗିକ କ୍ରିୟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟା ଫୁଲ ଶବ୍ଦର ସିମିଲାର ୱାର୍ଡ଼ ବା ପର୍ଯ୍ୟାୟବାଚୀ ଶବ୍ଦ? ଫୁଲର ପର୍ଯ୍ୟାୟବାଚୀ ଶବ୍ଦ ହେଉଛି କୁସୁମ, କୁସୁମ ମାନେ ମଧ୍ୟ ଫୁଲ। କେଉଁଟା ଉପସର୍ଗ ନୁହେଁ? ଅନୁ, ଅଧି, ନିର୍, ସୌନ, କେଉଁଟା ଉପସର୍ଗ ନୁହେଁ? ଏ ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନେ ଧାତୁଟି କେଉଁ ସଂସ୍କୃତ ଧାତୁରୁ ଆନିତ? କେଉଁଠାରୁ ଆଣିଛି, କେଉଁଠାରୁ ଆସିଛି ନେଟି? ନେଟି ଆସିଛି ନିରୁ ଆସିଛି, ନିରୁ ଆସିଛି। ଏ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବୋଝ ଉପରେ ନଲିତା ବିଡ଼ା, ଏହି ରୂଢ଼ିର ଅର୍ଥ କ'ଣ ଅଟେ? ବୋଝ ଉପରେ ନଲିତା ବିଡ଼ା, ମାନେ ହେଉଛି କଷ୍ଟ ଉପରେ କଷ୍ଟ। କେଉଁ ଯୋଡ଼ାଟି ଭିନ୍ନ ଅଟେ? କେଉଁଟା ଡିଫରେଣ୍ଟ ଅଟେ? କୋବିଦ ବିଦ୍ୱାନ, ନୀରଜ ପଙ୍କଜ, ପରିପୁଷ୍ଟ ବନପ୍ରିୟ, ସମୀର ନୀର। କେଉଁଟା ଡିଫରେଣ୍ଟ ଅଟେ? ସମୀର ନୀର। ବୈଶ୍ୱାନର ଶବ୍ଦଟି କେଉଁ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ? ବୈଶ୍ୱାନରଟି କେଉଁ ଶବ୍ଦର ପର୍ଯ୍ୟାୟବାଚୀ ବା ସିମିଲାର ୱାର୍ଡ଼ ତାର କ'ଣ ଅଟେ? ଅଗ୍ନି। ଅଗ୍ନି ମାନେ ହେଉଛି ବୈଶ୍ୱାନର। କେଉଁଟା ଆତିଶର୍ଯ୍ୟ ଅର୍ଥରେ ବ୍ୟବହୃତ ଉପସର୍ଗ? ଅତି। ଅତିଟି ହେଉଛି ଆତିଶର୍ଯ୍ୟ ଅର୍ଥରେ ବ୍ୟବହାର କରାଯାଇଛି ଉପସର୍ଗ ଅଟେ ଅତିଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବୃହଯୁକ୍ତତର କ'ଣ ହେବ? ବୃହଯୁକ୍ତତର, ବୃହତ୍ତର। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଏ ହେବ ଏହାର ସଠିକ୍ ଆନ୍ସର୍, ବୃହତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଭାଗବତ ଏହା କେଉଁ ପ୍ରକାର ବିଶେଷ୍ୟ ଅଟେ? ଭାଗବତଟି କେଉଁ ପ୍ରକାର ବିଶେଷ୍ୟ ଅଟେ? ଏହା ହେଉଛି ସଂଜ୍ଞାବାଚକ ବିଶେଷ୍ୟ। ମସ୍କାର ବିପରୀତ କ'ଣ ଅଟେ? ମସ୍କାର ବିପରୀତ କେଉଁଟା ଅଟେ? ମସ୍କାର ବିପରୀତ ହେଉଛି ଚେମଡା। ଯେଉଁ କ୍ରିୟାପଦ, ବିଶେଷ୍ୟ ବା ବିଶେଷଣ ଶବ୍ଦକୁ ଆଧାର କରି ଗଠିତ ହୋଇଥାଏ, ତାହାକୁ କ'ଣ କୁହାଯାଏ? ଯେଉଁ କ୍ରିୟାପଦ, ବିଶେଷ୍ୟ ବା ବିଶେଷଣ ଶବ୍ଦକୁ ଆଧାର କରି ଗଠିତ ହୋଇଥାଏ, ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ସମାପିକା କ୍ରିୟା କୁହାଯାଏ। ବିଶେଷ୍ୟ ଏବଂ ବିଶେଷଣକୁ ନେଇ ଗଠିତ ହୋଇଥିବା କ୍ରିୟାକୁ କୁହାଯାଏ ସମାପିକା କ୍ରିୟା କୁହାଯାଏ। ସଂକୀର୍ଣ୍ଣର ବିପରୀତ କେଉଁଟା ଅଟେ? ସଂକୀର୍ଣ୍ଣର ବିପରୀତ, ସଂକୀର୍ଣ୍ଣର ବିପରୀତ ହେଉଛି ପ୍ରଶସ୍ତ। ଏ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅତିର ଇତି, ଏଠାରେ ଅତିଟି କେଉଁ ପଦରେ ବ୍ୟବହାର କରାଯାଇଛି? ଅତିର ଇତି, ଏହି ଅତିଟି କେଉଁ ପଦ ରୂପେ ବ୍ୟବହାର କରାଯାଇଛି? ଏହା କରାଯାଇଛି ବିଶେଷ୍ୟ ରୂପେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପାଗଳଟି ଚଳନ୍ତା ଗାଡ଼ିରୁ ପଡ଼ିଲା। ଏହି ଚଳନ୍ତାଟି କେଉଁ ପ୍ରକାର ବିଶେଷ୍ୟ? ଚଳନ୍ତାଟି ଏହା ହେଉଛି କ୍ରିୟାଜ। ଚଳନ୍ତା ହେଉଛି କାର୍ଯ୍ୟ ହେଉଛି, ତେଣୁ କ୍ରିୟାଜ ବିଶେଷଣ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶତମୁଖ ହେବା, ଏ ରୂଢ଼ିର ଅର୍ଥ କ'ଣ ଅଟେ? ଶତମୁଖ ହେବା, ଶତମୁଖ ହେବା ମାନେ ହେଉଛି ଅଧିକ କରି କହିବା, ଅଧିକ କରି କହିବା। କେଉଁଟା ଗୋଟେ କ୍ରିୟାହୀନ ରୂଢ଼ି ଅଟେ? କ୍ରିୟା ନାହିଁ କେଉଁ ରୂଢ଼ିରେ? ଅକଲ ଗୁଡ଼ୁମ, ଅକଲ ଗୁଡ଼ୁମ ହେଉଛି କ୍ରିୟା ନାହିଁ। ଶରଣ ପଶିବା, ହାତ ଉଠେଇବା, ମୁଣ୍ଡକୁ ହାତ ପକାଇବା, ଏଠିରେ କ୍ରିୟା ଅଛି, କିନ୍ତୁ ଅକଲ ଗୁଡ଼ୁମରେ କ୍ରିୟା ନାହିଁ, ତେଣୁ କ୍ରିୟାହୀନ ରୂଢ଼ି ହେବ ଅକଲ ଗୁଡ଼ୁମ। ସ୍ୱର୍ଗାରୋହଣ ଶବ୍ଦଟି କେଉଁ ନିୟମରେ ଗଠିତ ହୋଇଛି? ସ୍ୱର୍ଗାରୋହଣଟି କେଉଁ ନିୟମରେ ଗଠିତ ହୋଇଛି? ଏହା ହେଉଛି ସ୍ୱର ସନ୍ଧି ଦ୍ୱାରା। ନିର୍ଗତ ଏହି ଶବ୍ଦରେ କେଉଁ ଉପସର୍ଗ ରହିଛି? ନିର୍ଗତରେ କେଉଁ ଉପସର୍ଗ ରହିଛି? ନିର୍, ନିର୍ ଉପସର୍ଗ ରହିଛି ନିର୍ଗତରେ। ଅରବିନ୍ଦର ସମାର୍ଥକ ଶବ୍ଦ କ'ଣ କେଉଁଟା ଅଟେ? ସିମିଲାର ୱାର୍ଡ଼, ଅରବିନ୍ଦର ସିମିଲାର ୱାର୍ଡ଼ ରାଜୀବ। ରାଜୀବ ମାନେ ଅରବିନ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କୁମୁଦ ଫଳ ଟୋକେଇଟିଏ ଧରି ଘରକୁ ଆସିଲା। ଏ ଟୋକେଇଟା କେଉଁ ଶବ୍ଦରୁ ଆସିଛି? କେଉଁ ଭାଷା, କେଉଁଠାରୁ ଆସିଛି, କେଉଁ ଭାଷାରୁ? ଏହା ଆସିଛି ଦେଶଜ, ଆମ ଦେଶରେ କୁହାଯାଏ ଏହି ଟୋକେଇଟି। ତେଣୁ ଏହା ଥିଲା ଫ୍ରେଣ୍ଡସ୍ 60ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାରର ଏମ୍ସି କ୍ୱେଶ୍ଚନ୍କୁ ଆମେ ଡିସ୍କସ୍ କରିଲେ, 60ଟି ଏମ୍ସି କ୍ୱେଶ୍ଚନ୍କୁ ଡିସ୍କସ୍ କରିଲେ। ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ ହୋଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଜଏନ୍ ହୋଇଯାଆନ୍ତୁ। ଏବଂ ଆପଣ ଅନ୍ୟ ସମସ୍ତ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏବଂ ଆପଣଙ୍କ ମନରେ ଯଦି କିଛି ବି କନଫ୍ୟୁଜନ୍ ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ ମଧ୍ୟ କରନ୍ତୁ। ତେଣୁ thank you.